ମୋର ଭାଇମାନଙ୍କୁ ନେଇ, ଛୋଟ ଭାଇ ପୁତୁରାମାନଙ୍କୁ ସବୁ ନେଇକି ଆଜି ଯେଉଁ ଆମେ ର୍ୟାଲି କରିଛୁ, କେନ୍ଦ୍ର ସରକାର ଯେଉଁ ନୀତି କଲେ NRC ଏବଂ CAA, ତାର ଏଗେନଷ୍ଟରେ ଆମେ ପଦକ୍ଷେପ କରିଛୁ, ଯାହା ଫଳରେ କି ସାରା ଭାରତବର୍ଷରେ ବର୍ତ୍ତମାନ ସବୁଆଡ଼େ ଅଶାନ୍ତିର ବାତାବରଣ ସୃଷ୍ଟି ହେଲାଣି। ଆମେ ନବୀନ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ସେ ସପୋର୍ଟ କରୁଥିବାରୁ ଆମେ ଏହାକୁ ବହିଷ୍କାର କରୁଅଛୁ ଏବଂ ନବୀନ ସରକାରଙ୍କୁ ଆମେ ଚେତାଇ ଦେଉଅଛୁ କି ଆସନ୍ତା ସମୟରେ ସେ ଯେପରି ଏପରି ଘୃଣ୍ୟ କାର୍ଯ୍ୟ ନ କରନ୍ତି, ସେ ପାଇଁ ଆମେ ତାଙ୍କୁ ଆବେଦନ କରୁଛୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଅଛୁ କି ଆମେ ଭାରତବର୍ଷ ଗୋଟିଏ ହେଉଛି ଫୁଲର ଗୁଲଦସ୍ତା। ଗୋଟେ ଫୁଲର ଗୁଲଦସ୍ତାରେ ଗୋଲାପ ବି ଥାଏ, ଗେଣ୍ଡୁ ବି ଥାଏ, ଜୁଇ ବି ଥାଏ, ସବୁ ରକମ ଫୁଲ ଥାଏ। ତାଠୁ ଯଦି ଗୋଟେ ଫୁଲକୁ ତୋଳିକି ବାହାର କରିଦିଆଯାଏ, ସେ ଗୁଲଦସ୍ତା ଗୁଲଦସ୍ତା ରୁହେ ନାହିଁ, ଖଣ୍ଡ ବିଖଣ୍ଡ ହେଇଯାଏ। ଆମେ ସେ କେନ୍ଦ୍ର ସରକାରଙ୍କୁ ଆପଣମାନଙ୍କ ମିଡ଼ିଆ ଜରିଆରେ ଆହ୍ୱାନ କରୁଅଛୁ ଏବଂ ତାଙ୍କୁ ନିବେଦନ କରୁଅଛୁ କି ଯେ ଯେଉଁ ସେ CAA ଲାଗୁ କରିଛନ୍ତି, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ତାହାକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ଆମ ପ୍ରତି ସୁବିଚାର କରନ୍ତୁ।
ଆଜି ଆମେ ବହୁତ ଅଫସୋସଜନକ ଗୋଟେ ରାଲି କରୁଛେ, ଏଥିପାଇଁ କି କେନ୍ଦ୍ର ସରକାର ଯେ ଆମର ଗୋଟେ NRC ଆଉ CAB ଆଣିଛନ୍ତି ଆଉ ତାକୁ ଯେ ଆମ ରାଜ୍ୟ ସରକାର ସମର୍ଥନ କରିଛନ୍ତି। ଏବେ ଅବଶ୍ୟ ଶୁଣିବାକୁ ପାଉଛୁ କି ରାଜ୍ୟ ସରକାର NRCକୁ ଲାଗୁ କରିବେନି, ବଟ୍ CABକୁ ସେ ସମର୍ଥନ କରିଥିଲେ ଆଉ CABରୁ CAA act ଆସିଛି ଏବଂ ସେ CAA ଆକ୍ଟରେ ଲେଖା ହେଇଛି କି ନନ୍ ମୁସଲିମ ଯେତିକି ଅଛନ୍ତି, ନନ୍ ମୁସଲିମ ଯେତିକି ଅଛନ୍ତି, ସମସ୍ତଙ୍କୁ ସେ ସିଟିଜେନସିପ୍ ଦେବେ, ବଟ୍ ମୁସଲିମକୁ ଦେବେ ନାହିଁ। ଯଦି ଆମେ ସାନ ବେଳୁ ପାଠ ପଢ଼ି ଆସିଛୁ କି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବ ହେଁ ଭାଇ ଭାଇ, ଆଉ ଆମେ ସମସ୍ତେ ଆମ ପରିଚୟ ଭାରତୀୟ ବୋଲି ଦେଇଥିଲୁ। ବଟ୍ ଏବେ ଆମମାନଙ୍କୁ ଯେ ସାଇଡ଼୍ କରାହେଉଛି ସମ୍ବିଧାନରୁ, ତାହା ପାଇଁ ଆମେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
मेरा नाम शेख सिद्दीक है। मैं इस NRC और CAB के सख्त खिलाफ हूँ। क्योंकि ये जो है NRC और CAB, इसमें लोगों को जैसे नोटबंदी पे 2000 नोट चेंज करने पे लाइन पे लगे थे लोग, करोड़ों लोग लाइन पे लगे थे, ये ऐसे ही करोड़ों लोगों को लाइन पे रखेगा। और जैसे करोड़ों लोग हैरान हुए थे, परेशान हुए थे, वैसा ही परेशान करेगा ये। ସମ୍ବିଧାନରେ ଏମିତି କିଛି ପ୍ରୋସେସ୍ ଅଛି ଯେଉଁଦ୍ୱାରା ଆମେ ଦେଇପାରିବା ନାଗରିକତା। ଯେମିତି ଆପଣଙ୍କୁ ସପୋଜ୍ ଆପଣ ଆଦନାନ ସାମି ଶୁଣିଥିବେ, ସେ ବି ନାଗରିକତା ପାଇଛନ୍ତି ଇଣ୍ଡିଆର। ତ ସେମିତି ବହୁତ ଗୁଡ଼ା ଅଛି ଧାରା ଯେଉଁଥିରେ ଆମେ ଦେଇପାରିବା। ତ ଏ CAB ଆଉ NRCର କିଛି ଜରୁରୀ ନାହିଁ।
CAB और NRC जो है एक तरफ से देखा जाए तो एक अटैक है, क्योंकि हम इसे बोल सकते हैं जैसे 1947 के तहत जिस तरह भारत हमारा स्वाधीन हुआ था, उस समय क्या हुआ था, हमारे सारे हिंदुस्तान के सारे महान हिंदू, सिख, ईसाई, पंजाबी सारे ने देश के लिए कुर्बानी दी थी। तो मैं इससे कहना चाहूँगा, अगर इसको सिटीजनशिप और NRC और CAB के दौर देखा जाए तो एक तरफ से गलत है, क्योंकि पहले हमारा इंडिया सरकार कहना चाहती है कि NRC लागू करेंगे, उसके बाद में फिर CAB लागू करेंगे। अगर आप NRC लागू करेंगे तो इसमें क्या होता है, नेशनल रजिस्ट्रेशन ऑफ सर्टिफिकेट शुरू हो जाता है। इसके बाद में जिन्होंने सिटीजन CAB जो चालू किया, सिटीजन अमेंडमेंट बिल, अगर ये सब लोग अगर डॉक्यूमेंट 1971 के तहत अगर दिखा नहीं पाए तो लोग कहाँ जाएंगे?
ଏ ଯେଉଁ CAB ଏବଂ NRC, ଏହାକୁ ନେଇକି ଦେଶ ସାରା ବିଶୃଙ୍ଖଳା ଆଜି ସୃଷ୍ଟି ହେଇଛି ଏବଂ ବହୁତ ଲୋକ ଦେଶର CAB ଏବଂ NRCକୁ ବିରୋଧ କରୁଛନ୍ତି। ଆଜି ମଧ୍ୟ ବାରିପଦାରେ ବହୁତ ସଂଗଠନ ଏହାକୁ ନେଇକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଯେ CAB ଏବଂ NRCକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯେଉଁ CAB ଏବଂ NRC ନେଇକି ଦେଶର ଶାନ୍ତି ଶୃଙ୍ଖଳା ଯେଉଁ ଥିଲା, ତାହା ଭାଙ୍ଗିବାରେ ନିଶ୍ଚିତ ଭାବରେ ମୁଁ ତ କହିବି, ମୋ ମତରେ ଏକ ବିଦ୍ରୋହର ସ୍ୱର ଦେଖାଯାଉଛି ଏବଂ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଅଶାନ୍ତିର ବାତାବରଣ ଦେଖାଯାଉଛି।
नाम अब्दुल सलाम है। हम CAA bill के बहुत ख़िलाफ़ है और हमारी अपील है ख़ास तौर से हमारे गृह मंत्री जी से, जो खास ये जो है इस बिल को जो है आप वापस ले ले तो बेहतर होगा, क्योंकि पूरे देश के अंदर जो है अभी जिस तरह का माहौल पैदा हुआ है, आप देख लीजिए, गुजरात के अंदर, महाराष्ट्र के अंदर, बिहार के अंदर, सब तरफ जो है ये पूरा देश जल रहा है।
ଆଜି ସାରା ଦେଶରେ CAB ଏବଂ NRC ପାଇଁ ଯେଉଁ ବିରୋଧର ଦେଖାଦେଉଛି, ତାହା ଆଜି ବାରିପଦାରେ ମଧ୍ୟ ଦେଖାଦେଇଛି। ଏହା ସତରେ ଦେଖିବାକୁ ଗଲେ ଆମ ଭାରତବର୍ଷର ଗୋଟେ ଆମମାନଙ୍କର ମଧ୍ୟର ଯେଉଁ ଏକତାର ଭାବନା, ତାହା ନିଶ୍ଚିତ ଭାବରେ ଆଜି ଭଙ୍ଗ ହେବାରେ ଲାଗିଛି।